ଆଜି ଯେଉଁ ଅଡ଼ିଓ ଲଞ୍ଚ ହେଲା ଏବଂ ତା ସହିତ ହରି ମହାପାତ୍ରଙ୍କ ସହିତ ଜଣେ ବିଦେଶିନୀ ଆକ୍ଟିଂ କରିଛନ୍ତି, ତ ସମସ୍ତେ ଭାବୁଛନ୍ତି କି ଆମ ଯେମିତି ଶ୍ରୀମନ୍ଦିରକୁ ବିଦେଶିନୀଙ୍କୁ ଆଲାଉ ନଥାଏ, କିନ୍ତୁ ଏ ମୁଭିରେ ଜଗନ୍ନାଥଙ୍କ ନାଁ ରହିଛି I am Kalia, ସେଥିରେ ମଧ୍ୟ ବିଦେଶିନୀ ଆକ୍ଟିଂ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଲୋକମାନେ କେତେ ଆକ୍ସେପ୍ଟ କରିବେ ଆପଣ ଭାବୁଛନ୍ତି?
ଆଗରୁ ବି ବିଦେଶିନୀ ମାନେ ଆକ୍ଟ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ରରେ। ଏଇଟା ମୋ ମତରେ ବୋଧହୁଏ ଚତୁର୍ଥ ବା ପଞ୍ଚମ ଚଳଚ୍ଚିତ୍ର, ଚତୁର୍ଥ ଚଳଚ୍ଚିତ୍ର। ଏଇଟା ଆମ ଓଡ଼ିଶାବାସୀମାନଙ୍କର ଆଗ୍ରହ, ଚଳଚ୍ଚିତ୍ର ଏବଂ କଳାକାରମାନଙ୍କୁ ସେମାନେ ଗ୍ରହଣ କରନ୍ତି। ଯଦି ତାଙ୍କ ସ୍ୱାଦର ଥାଏ ତାହେଲେ ସେମାନେ ଦେଖିଲା ପରେ ଜାଣିବେ କେତେ ଦୂର ସେଇଟା ଗ୍ରହଣୀୟ କି ନୁହେଁ। ଏବଂ
ବିଭିନ୍ନ ଗୀତ ଗାଇଥିଲେ, କିନ୍ତୁ I am କାଳିଆରେ ଯେତେବେଳେ ଅଫର ମିଳିଲା ଗାଇବା ପାଇଁ, କେତେ ଖୁସି ଲାଗିଥିଲା?
ଆଜ୍ଞା,
ଜଗାର ଆଶୀର୍ବାଦ କେତେ ଥିଲା?
ମୋତେ ହରି ଭାଇନା ନିଜେ କହିଥିଲେ ଏବଂ ବୈଦ୍ୟ ଭାଇ ଯେବେ ମୋତେ ଡାକିଥିଲେ ଗୀତର ରେକର୍ଡ଼ିଂ ପାଇଁ, ବହୁତ ଖୁସି ହେଇଥିଲି। ଗୀତଟି ଭାରି ସୁନ୍ଦର ହେଇଛି, ବହୁତ ମିଠା ଗୀତଟେ ଏବଂ ମୋତେ ଭାରି ଖୁସି ଲାଗୁଛି ଗାଇକି ଗୀତଟି।
ଗୀତଟା ଗାଆନ୍ତୁ, ଆପଣ ଯାଇଛନ୍ତି ଗୀତଟା ଗାଇବେ।
ଆଜ୍ଞା। ଭଲ ପାଇବାର ମାନେ ଦେଇଛ ବୁଝେଇ, ଯାହା ମୁଁ ଅବୁଝା ଥିଲି, ମଣିଷ ଭିତରେ ଲୁଚି ରହିଥିବା ଦେବତାଟେ ପାଇଗଲି। ଧନ୍ୟବାଦ।
ଆଚ୍ଛା, I am Kalia. ତ ଆପଣ ଯଦି ଦେଖିବା ଜଗା ଆଉ କାଳିଆ ଭିତରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ଜଗା କାଳିଆ ମହାବାହୁ ସେ ତ ଗୋଟିଏ ମଣିଷ, ଜଣେ ଜଣେ ମହାବାହୁ, ଆଉ କ'ଣ ସବୁ ତ ଗୋଟେ। ମୁଁ ତ
ଦୁଇ ଭାଇଙ୍କ ଭିତରୁ ଆପଣ କେଉଁ ଭାଇଙ୍କୁ ବେଶୀ ଭଲ ପାଆନ୍ତି?
କାଳିଆ ଆଉ ବଳିଆ ଭିତରେ କାହାକୁ ବେଶୀ ଭଲ ପାଆନ୍ତି?
ଜଣେ। ଆଚ୍ଛା, କାଳିଆ ଆଉ ବଳିଆଙ୍କ ଭିତରେ ମୁଁ ପାତର ଅନ୍ତର କାହିଁ କରିବି କହିଲେ?
ଦୁଇ ଭାଇ କହିବେ।
ମ୍ୟାଡ଼ାମ, ସିନେମାରେ ଗୋଟେ ସସ୍ପେନ୍ସ ଅଛି।
ଆଜ୍ଞା।
ପ୍ରେମ ବଡ଼ ନା ଭକ୍ତି ବଡ଼?
ଆଜ୍ଞା।
ଆପଣଙ୍କ ମତରେ ପ୍ରେମ ବଡ଼ ନା ଭକ୍ତି ବଡ଼?
ପ୍ରେମ, ମୋ ମତରେ ତ ପ୍ରେମ ଭକ୍ତି ଗୋଟେ କଥା ଆଜ୍ଞା। ଆମେ ତ ଆମ ସାବିତ୍ରୀ ଓଷା ଯେତେବେଳେ ଆମେ କହୁ କି ଆମ ସତ୍ୟବାନ ହେଲେ ଆମର ଠାକୁର, ତେଣୁ ଆମେ ତା ଭିତରେ ପାର୍ଥକ୍ୟ ଦେଖିବା ଚଳଚ୍ଚିତ୍ରରେ କ'ଣ ହେଉଛି ଆଜ୍ଞା। କିନ୍ତୁ ଓଡ଼ିଶାବାସୀ ତ ତା ଭିତରର କେବେ ପାର୍ଥକ୍ୟ କରିନାହାନ୍ତି, ଗୋଟେ ଭାବିଛନ୍ତି, ଭଲ ପାଇବା ଗୋଟେ କଥା ଆଜ୍ଞା।
ମାଇଥୋଲୋଜିକାଲରେ ଗୀତ ଗାଇବାଟା କେତେ ଷ୍ଟ୍ରଗଲ ଥିଲା ନା ଗୋଟେ ଇଜିଲି ଆଉଟପୁଟ୍ ଦେଇଥିଲେ?
ଆଜ୍ଞା। ନାଇଁ, ବୈଦ୍ୟ ଭାଇ ମୋତେ ବହୁତ ଗାଇଡ଼ କରିଛନ୍ତି ଏବଂ ପୁରା ଟିମ୍ ଗାଇଡ଼ କରିଛନ୍ତି ବୋଲି ଏଇଟାରେ ମୁଁ କରିବା ପାଇଁ ସକ୍ଷମ ହେଇପାରିଲି।
ପୂର୍ବଠାରୁ କ'ଣ ଗୋଟେ ଏକ୍ସପିରିଏନ୍ସ ଭଲ ରହିଲା? ଆପଣ ଆଶାବାଦୀ, ଅପ୍ଟିମିଷ୍ଟିକ୍ ଅଛନ୍ତି?
ମୁଁ ହରି ଭାଇନାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତେଣୁ ତାଙ୍କ ଚଳଚ୍ଚିତ୍ରର ଗୋଟେ ଅଂଶ ହିଁ ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ। ସେ ବହୁତ ଆନ୍ତରିକତାର ସହିତ ଏଇ ଚଳଚ୍ଚିତ୍ରରେ କାମ କରିଛୁ ଏବଂ ମୁଁ ବୈଦ୍ୟନାଥ ଦାସଙ୍କ କମ୍ପୋଜିସନରେ ଗୋଟିଏ ଗୀତ ଗାଇଛି, ରୋମାଣ୍ଟିକ୍ ସୋଲୋ ଟ୍ରାକ୍। ଆଶା କରୁଛି କି ଯେଉଁମାନେ ଶୁଣିବେ, ଅଗଣିତ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶା ଭିତରେ ଓଡ଼ିଶା ବାହାରେ ରହୁଛନ୍ତି, ସମସ୍ତେ ଚଳଚ୍ଚିତ୍ରକୁ ଏବଂ ଚଳଚ୍ଚିତ୍ରରେ ଥିବା ସବୁ ଗୀତକୁ ବହୁତ ବହୁତ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ, ଆମର ବିଶ୍ୱାସ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଚଳଚ୍ଚିତ୍ର ଏବଂ ତାହା ମଧ୍ୟ ରିଲିଜ ହେବାକୁ ଯାଉଛି ବାହୁଡ଼ାରେ, କ'ଣ କହିବେ ସେ ବିଷୟରେ? କେତେ ଆଶୀର୍ବାଦ ପାଇଥିବେ ମହାପ୍ରଭୁ ଜଗନ୍ନାଥଙ୍କର?
ଜଗାର ଇଚ୍ଛାରେ ସବୁ କିଛି ହୁଏ, ତେଣୁ ଜଗା ନାଁ ଅଛି ଚଳଚ୍ଚିତ୍ରରେ I am Kalia ଏବଂ ସେଇଥିଲାଗି ଲାଗୁଛି ଯେ ଓଡ଼ିଶାବାସୀ ଆପଣେଇବେ ଏବଂ ସେଇ ବିଶ୍ୱାସରେ ତାଙ୍କ ଇଙ୍ଗିତରେ ଯଦି କିଛି ହେଉଛି ତାହେଲେ ଠିକ୍ ହେବ।
ଆଚ୍ଛା।